ଆଉ ତମ ସହିତ ମୁଁ ଏନଗେଜମେଣ୍ଟ ଭାଙ୍ଗିକି ଆଉ ବାହାଘର ଭାଙ୍ଗିକି ଏକଦମ ଠିକ କାମ କରିଛି, ଭଲ କରିଛି ମୁଁ। ଆଉ ଗୋଟେ କଥା ଶୁଣି ରଖ କାଜଲ, ତମେ ମୋ ଜୀବନ ସାଥୀ ହେବା ପାଇଁ ଯୋଗ୍ୟ ବି ନୁହଁ। ଆଉ ତମ ଭଳି ଝିଅ ନା କେବେ ବି ମୋ ପରିବାର ସଦସ୍ୟ ହେଇପାରିବେନି। କାଜଲ, କ'ଣ ହଉଛି ଏସବୁ? ଆଉ ତମେ ଏଠିକି ଆସିଛ କ'ଣ ପାଇଁ? ଚାଲ ଯାଅ ଏଠୁ।
ମୁଁ ଏତେ ଇଜିଲି ଏଠୁ କୁଆଡ଼େ ବି ଯିବିନି। ମୁଁ ଆଜି ସମସ୍ତଙ୍କ ସାମ୍ନାରେ ତମ ଅସଲ ଚେହେରା ରିଭିଲ୍ କରିବି। ଆଜି ସାରା ଦୁନିଆ ଜାଣିବ ଯେ ସୁପରଷ୍ଟାର ସୌଭାଗ୍ୟ ଗୋଟେ କେତେ ବଡ଼ ଫ୍ରଡ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୌଭାଗ୍ୟ ସହିତ ମୋର ଏନଗେଜମେଣ୍ଟ ହେଇଥିଲା, ହେଲେ ସେ ହଠାତ୍ ସେଦିନ କୁଆଡ଼େ ଚାଲିଯାଇ ଏଇ ଝିଅକୁ ବାହା ହେଇଥିଲେ। ଆକ୍ଚୁଆଲି ସୌଭାଗ୍ୟ ମତେ ଆଜି ପର୍ଯ୍ୟନ୍ତ ଠକି ଆସୁଥିଲେ। ଏଇ ଝିଅ ସହିତ ତାଙ୍କର ପୂର୍ବରୁ ରିଲେସନ ଥିଲା, ସେଥିପାଇଁ ସେ ତାଙ୍କର ରିଏଲ ଆଇଡେଣ୍ଟିଟି ଲୁଚେଇ ମନୀଷା ଦିଦିଙ୍କର କେୟାରଟେକର ବନେଇ ଘରକୁ ଆଣିଥିଲେ। ଗୋଟେ ପଟେ ମତେ ସ୍ୱପ୍ନ ଦେଖାଇ ମୋ ବାପାଙ୍କ ଠାରୁ ତାଙ୍କ ଫିଲ୍ମ ପାଇଁ ଫାଇନାନ୍ସ କରାଉଥିଲେ, ଆଉ ଗୋଟେ ପଟେ ଏଇ ଝିଅ ସହିତ ରିଲେସନ ରଖିଥିଲେ। ଏବେ ଆପଣମାନେ ବୁଝିପାରୁଥିବେ ଯେ ସୁପରଷ୍ଟାର ସୌଭାଗ୍ୟ ଜଣେ କେତେ ବଡ଼ ଫ୍ରଡ୍।
ଆପଣ ଭୁଲ କହୁଛନ୍ତି। ମୋର ତାଙ୍କ ସହ ସେମିତି କୌଣସି ବି ସମ୍ପର୍କ ନଥିଲା। ଆପଣ ତାଙ୍କ ନାଁରେ ମିଛ ଦୋଷ ଲଦି ତାଙ୍କୁ ବଦନାମ କାହିଁକି କରୁଛନ୍ତି କାଜଲ ମ୍ୟାଡାମ?
କୋଉ କଥାଟା ମିଛ? ହଁ, କୋଉ କଥା ମିଛ? ସୌଭାଗ୍ୟ ତମ ଗାଁକୁ ସୁଟିଂ ପାଇଁ ଯାଇନଥିଲେ? ତମ ଦି ଜଣଙ୍କର ଦେଖା ହିଁ ନଥିଲା ସେଠି। ଏମିତି କି ତମେ ଦି ଜଣ ଏକା ସାଙ୍ଗରେ ଗୋଟେ ଦିନ ପାଇଁ କୁଆଡେ ଚାଲି ଯାଇଥିଲ, ଆଉ ସାରା ଦିନ କୁଆଡେ ଥିଲ କାହାରିକୁ ଜଣା ବି ପଡିଲାନି। ଏସବୁ କଥା କଣ ମିଛ କି କୁହ? ଦିନ ସାରା ଏକା ସାଙ୍ଗରେ ରହି ତମେ ରାତି ଅଧରେ ଘରକୁ ଫେରିଥିଲ, ସେଥିପାଇଁ ତମ ଗାଁର ଲୋକ ତମ ନାଁରେ କେତେ କଣ କଥା କହିଥିଲେ। ଆଉ ଏଇ ରିଜନ ପାଇଁ ତମ ବାପା ମା ଭାଇ ଆଉ ଭଉଣୀକୁ ଗାଁ ବି ଛାଡିବାକୁ ପଡିଥିଲା। କୁହ, ଏଇ ସବୁ କଥା କଣ ମିଛ ନା? ତମର ସୌଭାଗ୍ୟଙ୍କ ଘରକୁ ଆସିକି ତୁମ ରିଏଲ ଆଇଡେଣ୍ଟିଟି ଲୁଚେଇକି ରହିବାଟା ମିଛ ନଥିଲା?
ଉତ୍ତର ଦିଅନ୍ତୁ, କାଜଲ ମ୍ୟାଡ଼ାମ ଯାହା କହୁଛନ୍ତି ସେସବୁ କ'ଣ ସତ? ଗାଁରେ ଆପଣ ଦୁଇ ଜଣ ଗୋଟେ ଦିନ ପାଇଁ କୁଆଡ଼େ ଚାଲି ଯାଇଥିଲେ?
ଏକଥା ମଧ୍ୟ କୁହାଯାଉଛି ଆପଣ ଟଙ୍କା ପାଇଁ ସୁପରଷ୍ଟାର ସୌଭାଗ୍ୟଙ୍କୁ ଫସେଇଛନ୍ତି, ଏକଥା କ'ଣ ସତ?
ନା ନା, ଏ କଥା ସତ ନୁହଁ।
ତେବେ ଆପଣ ତାଙ୍କୁ କାହିଁକି ବାହା ହେଲେ? କୁହନ୍ତୁ ମ୍ୟାଡ଼ାମ, ଚୁପ୍ କାହିଁ ରହିଲେ? ମ୍ୟାଡ଼ାମ, ଉତ୍ତର ଦିଅନ୍ତୁ।
ଜେଜେମା, ତମେ ଏବେ ଦେଖିବ, ମୁଁ ତିନି ଗଣିଆ ଭିତରେ ସୌଭାଗ୍ୟ ନିଶ୍ଚୟ କିଛି ଗୋଟେ କରିବ।
ମ୍ୟାଡ଼ାମ, ଉତ୍ତର ଦିଅନ୍ତୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୁହନ୍ତୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କୁହନ୍ତୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
1, 2।
ଚୁପ୍ କାହିଁ ରହୁଛନ୍ତି ଆପଣ? ଉତ୍ତର ଦିଅନ୍ତୁ।
ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଚୁପ୍, ଏକଦମ ଚୁପ୍। ତମକୁ କୌଣସି ପ୍ରଶ୍ନର ଉତ୍ତର ମିଳିବନି। ବାହାର ଯାଅ ଏଠୁ, ବାହାର ଏଠୁ। ଆରେ କହିଲି ପରା ବାହାର ଏଠୁ।
ସାର୍, ଆମେ
ବାହାର। ଉତ୍ତର ମିଳିବନି। ଚାଲ ଚାଲ ଏଠୁ ଯାଅ। ଆପଣ ଯାଆନ୍ତୁ, ଯାଆନ୍ତୁ, ଆପଣ ଚାଲନ୍ତୁ ଏଠୁ। କୌଣସି ପ୍ରଶ୍ନ ଉତ୍ତର ଆମେ ଦେଇପାରିବୁନି। ଆଲତୁ ଫାଲତୁ ପ୍ରଶ୍ନ ପଚାରନ୍ତୁନି।
ଭାଇ, ରହିଯାଅ ପ୍ଲିଜ। ଭାଇ, ଭାଇ, ରହିଯାଅ।
ଆପଣ ଯାଆନ୍ତୁ ଏଠୁ।
ଭାଇ, ତାଙ୍କୁ ସେମାନଙ୍କୁ କିଛି କୁହନ୍ତୁନି ଭାଇ, ରହିଯାଆନ୍ତୁ।
ଆରେ, ଆପଣ ମାନେ କଣ କହିଲି ଶୁଣାଗଲାନି କି?
ରହିଯାଆନ୍ତୁ ଭାଇ, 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 ରହିଯାଆନ୍ତୁ ଭାଇ।
ଯାଆନ୍ତୁ।
ଆମ ପ୍ରଶ୍ନ ଉତ୍ତର ଦିଅନ୍ତୁ ସାର୍।
ଆପଣ ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଅଧିକା କଥାବାର୍ତ୍ତା ନ କରି ଏଠୁ ବିଦା ହୁଅ।
ସୌଭାଗ୍ୟ, ଚୁପ୍ ରହ।
ଯାଆନ୍ତୁ।
ରହିଯାଆନ୍ତୁ ଭାଇ।
ଆପଣ ବା କହିଲି ଯାଆନ୍ତୁ ବୋଲି, ଯାଆନ୍ତୁ।
ସୌଭାଗ୍ୟର ଏମିତି ବିହେଭିୟର ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଦୟାକରି ଆପଣମାନେ ଏବେ ପ୍ଲିଜ୍ ଯାଆନ୍ତୁ ଏଠୁ। ମୁଁ ଆପଣମାନଙ୍କ ସହିତ ପରେ କଥା ହେବି।
ଆପଣମାନେ ବି ଏବେ ଆସିପାରନ୍ତି। ରିସେପସନ୍ ଏଠି ଏଣ୍ଡ ହେଲା। ଏସବୁ ଡ୍ରାମା ଦେଖିବା ପାଇଁ ଆମେ ଆପଣମାନଙ୍କୁ ଇନଭାଇଟ୍ କରିନଥିଲୁ, ସେଥିପାଇଁ କ୍ଷମା କରିଦେବେ। ଆପଣମାନେ ବି ଆସିପାରନ୍ତି।
ଠିକ୍ ଏମିତି ତମେ ମୋର ଏନଗେଜମେଣ୍ଟ ବର୍ବାଦ କରିଥିଲ ସ୍ମୃତିରେଖା। ଆଜି ମୁଁ ମୋର ପ୍ରତିଶୋଧ ନେଲି। ତମେ ମୋ ଠାରୁ ମୋ ସୌଭାଗ୍ୟକୁ ଛଡ଼େଇ ନେଇଛ, ତ ତାର ଫଳ ତମେ ଭୋଗିବ ନା।
ସୌଭାଗ୍ୟ।
ମୋର ଆଉ ରେଖାଙ୍କର ରିସେପସନକୁ ବର୍ବାଦ କରି, ମୋତେ ଆଉ ମୋ ପରିବାର ଲୋକଙ୍କୁ ମିଡ଼ିଆ ଆଉ ସମସ୍ତଙ୍କ ସାମ୍ନାରେ ଅପମାନିତ କରି ତମକୁ ତ ବହୁତ ଖୁସି ଲାଗିଥିବ। ଆମଠୁ ଏମିତି ପ୍ରତିଶୋଧ ନେଇ ତମକୁ ଶାନ୍ତି ମିଳିଗଲା ତ? କିନ୍ତୁ ଗୋଟେ କଥା ମନେ ରଖ କାଜଲ, ଏସବୁ କରି ତମେ କିଛି ବି ଠିକ୍ କଲନି, କିଛି ବି ଲାଭ ହେଇନି ତମର। ବରଂ ତମେ ଆଜି ମୋ ସାମ୍ନାରେ ଆଉ ସମସ୍ତଙ୍କ ସାମ୍ନାରେ ଖରାପ ହେଇଗଲ। ମାନୁଛି ତମ ସହିତ ଏନଗେଜମେଣ୍ଟ ହେଲା ପରେ ବି ମୁଁ ତମକୁ ବାହା ହେଲିନି। ୟା ବ୍ୟତୀତ ଆମେ ଦୁଇ ଜଣ ହଉଛେ ପିଲାବେଳର ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ଆମେ ଦୁଇ ଜଣ। ଆଉ ଆଜି ସେଇଟା ବି ଭାଙ୍ଗିଗଲା। ଏତେ ଦିନ ଯାଇ ମୁଁ ଭାବୁଥିଲି ଯେ ମୁଁ ତମ ପ୍ରତି ଅନ୍ୟାୟ କରିଛି ଆଉ ସେଥିପାଇଁ ମୋତେ କଷ୍ଟ ବି ହେଉଥିଲା। କିନ୍ତୁ ଏବେ ଏସବୁ ଦେଖିଲା ପରେ, ଜାଣିଲା ପରେ ମୋତେ କୌଣସି କଷ୍ଟ ହଉନି। ମୁଁ କୌଣସି ଦୋଷ କରିଛି ବୋଲି ଭାବି ଆଜିଠୁ ଅନୁତାପ ବି କରିବିନି। ଆଉ ତମ ସହିତ ମୁଁ ଏନଗେଜମେଣ୍ଟ ଭାଙ୍ଗିକି ଆଉ ବାହାଘର ଭାଙ୍ଗିକି ଏକଦମ ଠିକ କାମ କରିଛି, ଭଲ କରିଛି ମୁଁ। ଆଉ ଗୋଟେ କଥା ଶୁଣି ରଖ କାଜଲ, ତମେ ମୋ ଜୀବନ ସାଥୀ ହେବା ପାଇଁ ଯୋଗ୍ୟ ବି ନୁହଁ। ଆଉ ତମ ଭଳି ଝିଅ ନା କେବେ ବି ମୋ ପରିବାର ସଦସ୍ୟ ହେଇପାରିବେନି। ସ୍ମୃତିରେଖା ହଉଛନ୍ତି ମୋ ସ୍ତ୍ରୀ ଆଉ ମୁଁ ତାଙ୍କ ସ୍ୱାମୀ।